କଙ୍କଡ଼ାହାଡ଼ କଲେଜ ପରିସରରେ ଜାତୀୟ ସେବା ଯୋଜନା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସମସ୍ତ କୋଭିଡ-19 କଟକଣା ସହିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସଭାପତିତ୍ୱ କରି ଅଧ୍ୟକ୍ଷ ପ୍ରସନ୍ନ କୁମାର ସାହୁ ଏହି ଦିବସର ଗୁରୁତ୍ୱ ବିଷୟରେ ସ୍ୱେଚ୍ଛାସେବୀ ଓ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଅନୁଷ୍ଠାନର ପୂର୍ବତନ ଜାତୀୟ ସେବା ଯୋଜନା କାର୍ଯ୍ୟକାରୀ ଅଧିକାରୀ ଅଧ୍ୟାପକ ଅଜୟ କୁମାର ଚିନାରା ସେବା ମନୋଭାବ ପୋଷଣ ନିମନ୍ତେ ସ୍ୱେଚ୍ଛାସେବୀମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ପରେ ପରେ ଉଭୟ ବାଳକ ଏବଂ ବାଳିକା ବିଭାଗର ସ୍ୱେଚ୍ଛାସେବୀମାନେ କଲେଜ ପରିସରରେ ନୂତନ ଭାବେ ଚାରା ବୃକ୍ଷରୋପଣ ହୋଇଥିବା ପ୍ଲାଣ୍ଟେସନରୁ ଜଙ୍ଗଲୀ ଘାସ ସଫା କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ବାଳକ ବିଭାଗ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ପ୍ରମୋଦ ନାୟକ ଏବଂ ବାଳିକା ବିଭାଗ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପିକା ରାକାବେନ ପତି ପ୍ରତ୍ୟକ୍ଷ ଭାବେ ପରିଚାଳନା କରିଥିଲେ। ଅନୁଷ୍ଠାନର କର୍ମଚାରୀ ବସନ୍ତ କୁମାର ଦାସ, ବସନ୍ତ କୁମାର ସାହୁ, ଅଭୟ କୁମାର ସାହୁ, ନୀଳାମ୍ବର ପରିଡ଼ା, ନିର୍ଝରିଣୀ ପଣ୍ଡା, ରବି ମହନ୍ତ, ପ୍ରମୋଦ ମହନ୍ତ, ପ୍ରଦୀପ ବେହେରା, ଅଧ୍ୟାପକ ଲକ୍ଷ୍ମୀକାନ୍ତ ଶତପଥୀ ଓ ଅଧ୍ୟାପିକା ଝୁନୁ ରାୟ ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। କଙ୍କଡ଼ାହାଡ଼ରୁ ଶଙ୍କର୍ଷଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।